ବଦଳୁଛି ଜଳବାୟୁ। ଫେବୃଆରୀରେ ଗ୍ରୀଷ୍ମ ଅନୁଭୂତି, ମାଘ ମାସରେ ବୈଶାଖ ଭଳି ତାତି। ଯେଉଁ ସମୟରେ ରାତିରେ କମ୍ବଳ ଘୋଡ଼େଇ ଶୋଇବା କଥା, ସେତେବେଳେ ଲୋକ ଫ୍ୟାନ୍ ଲଗାଇ ଶୋଉଛନ୍ତି। ସକାଳ 11ଟା ବେଳକୁ ଟାଣ ଖରା। ଉପାନ୍ତର ଉପକୂଳ ଯାଏ ରାଜ୍ୟରେ ଏଭଳି ସ୍ଥିତି। ଦିନରେ ବଢୁଛି ପାରଦ। ଦିନର ତାପମାତ୍ରା 35 ଡିଗ୍ରୀ ଛୁଇଁଥିବା ବେଳେ ରାତିରେ ସର୍ବନିମ୍ନ ତାପମାତ୍ରା ରହୁଛି 24 ଡିଗ୍ରୀ ସେଲସିୟସ୍। ମାଘ ମାସରୁ ଏମିତି ଗ୍ରୀଷ୍ମ ପ୍ରବାହ ଚିନ୍ତା ବଢ଼ାଇଲାଣି। ପାଣିପାଗ ବିଭାଗ କହିଛି, ଓଡ଼ିଶାକୁ ଥଣ୍ଡା ପବନ ଆସୁନଥିବାରୁ ଅଧିକ ରହୁଛି ତାପମାତ୍ରା। ରାତି ତାପମାତ୍ରା ସ୍ୱାଭାବିକଠାରୁ 2ରୁ 5 ଡିଗ୍ରୀ ଯାଏଁ ବଢ଼ିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ରାତିରେ 3ରୁ 7 ଡିଗ୍ରୀ ଅଧିକ ରହୁଛି ତାପମାତ୍ରା। ଆଗାମୀ 3 ଦିନ ଯାଏଁ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଗତକାଲି 13ଟି ସହରରେ ଦିନ ତାପମାତ୍ରା 33 ଡିଗ୍ରୀ ପାର କରିଥିଲା। ପାରଳାଖେମୁଣ୍ଡି ଓ ଭବାନୀପାଟଣାରେ ସର୍ବୋଚ୍ଚ ତାପମାତ୍ରା ଥିଲା 35 ଡିଗ୍ରୀ ସେଲସିୟସ୍। ଟିଟିଲାଗଡ଼ ଓ ମାଲକାନଗିରିରେ ପାରଦ 34.5 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା। ଭୁବନେଶ୍ୱରରେ ଦିନ ତାପମାତ୍ରା 34.4 ଡିଗ୍ରୀ ଓ କଟକରେ 33 ଡିଗ୍ରୀ ସେଲସିୟସ୍ ରହିଥିଲା ପାରଦ। ମାଘ ମାସରେ ପ୍ରବଳ ଥଣ୍ଡା ପଡ଼େ, କିନ୍ତୁ ଏବର୍ଷ ଫେବୃଆରୀ ଆରମ୍ଭରୁ ଦିନ ତାପମାତ୍ରା ବଢ଼ିଲାଣି। ଏମିତି ସ୍ଥିତି ହେଲେ ମାର୍ଚ୍ଚ ବେଳକୁ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, କଥାରେ ଅଛି ଯେ ମାଘ ମାସରେ ବାଘ ଭଳି ଶୀତ ଅନୁଭୂତ ହୁଏ, କିନ୍ତୁ ଏବେର ସ୍ଥିତି ପୁରାପୁରି ଅଲଗା। ଇଏ ଫେବୃଆରୀ ପ୍ରଥମ ସପ୍ତାହରେ ହିଁ ଆପଣ ଦେଖନ୍ତୁ ଏଭଳି ଖରା ଅନୁଭୂତ ହେଲାଣି, 35 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁଲାଣି ତାପମାତ୍ରା। ଇଏ ସାଧାରଣ ଜନତାଙ୍କୁ କେଉଁଭଳି ଭାବରେ ୟା ଉପରେ ପ୍ରଭାବ ପକାଉଛି ଏ ଖରା, ଜୟ?
ଦେଖନ୍ତୁ ଏଲିନା, ଲାଗୁଛି ଯେମିତି କୌଣସି ପଡ଼ୋଶୀ ଦେଶର ସୈନ୍ୟ ସାମନ୍ତ ବିନା ଅନୁମତିରେ ସୀମା ଭିତରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି, ସେଇଭଳି କଥା। ମାଘ ମାସରେ ବୈଶାଖ ବର୍ତ୍ତମାନ ପଶିବାକୁ ଚେଷ୍ଟା କରୁଛି। ଏ ପରିବେଶ ସମ୍ପୂର୍ଣ୍ଣ ଭାବରେ ସେଇ ଆଭାସ ହିଁ ଦେଉଛି ଏବଂ ମାଘ ମାସର ସେ ବାଘ ଶୀତ ଆଉ ନାହିଁ, ବାଘର ରୂପରେ ଆଉ ଶୀତ ନାହିଁ, ସେଟା ପରିବର୍ତ୍ତନ ହେଇଛି। ଏବେ ଆମେ ଅଛୁ କଟକର କାଳୀ ମନ୍ଦିର ଛକ ଖାନନଗରରେ ଅଛୁ। ଟିକେ ମୁଁ ଦୃଶ୍ୟ ଦେଖେଇବି। ଦୃଶ୍ୟ ଦେଖେଇବା ପଛର ଉଦ୍ଦେଶ୍ୟ ହେଉଛି, ଭିଡ଼ିଓଗ୍ରାଫର ଅଛନ୍ତି ସନ୍ତୋଷ ମାନେ, ଆପଣଙ୍କୁ ଦେଖେଇବେ ଯେ କୌଣସି ଲୋକ ଆଜି ଛତାଟେ ଧରି ନାହାନ୍ତି। ଯେଉଁ ଦୃଶ୍ୟ ଗତକାଲି ଆମେ ଦେଖିଥିଲୁ, କିଛି କିଛି ଲୋକ ଛତା ଧରିକିରି ଘରୁ ବାହାରିଥିଲେ, ତାପମାତ୍ରା ଅଧିକ ଥିଲା, ସେ ଦୃଶ୍ୟ ଆଜି କଟକରେ ନାହିଁ। କଟକରେ ଯଦିଓ ଆଜି ପାଣିପାଗ ଭଲ ରହିଛି, ପାଗ ସ୍ୱାଭାବିକ ଗୋଟେ ପ୍ରକାରର ରହିଛି। ବର୍ତ୍ତମାନର ଟେମ୍ପରେଚର କଥା ଯଦି ଆମେ କହିବା, 30 ଡିଗ୍ରୀରୁ ତଳକୁ ରହିଛି, 27 28 ପାଖାପାଖି ରହିଛି। ଏବଂ କଟକରେ ମଧ୍ୟ ଗତକାଲି ଆପଣ ଯଦି ଦେଖିବେ, ସବୁଠାରୁ ସର୍ବନିମ୍ନ ତାପମାତ୍ରା କମ୍ ରେକର୍ଡ କରାଯାଇଥିଲା, 20 ଡିଗ୍ରୀ ରେକର୍ଡ କରାଯାଇଥିଲା। ଯଦିଓ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ରାତ୍ରିକାଳୀନ ତାପମାତ୍ରା କଥା ଯଦି ଆମେ କହିବା, ସେଇଟା ସ୍ୱାଭାବିକ ଠାରୁ 2ରୁ 5 ଡିଗ୍ରୀ ଅଧିକ ଥିଲା। ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କଥା ଯଦି ଆପଣ କହିବେ, ସ୍ୱାଭାବିକ ତାପମାତ୍ରା ଠାରୁ ରାତିର ଟେମ୍ପରେଚର 3ରୁ 7 ଡିଗ୍ରୀ ଅଧିକ ଥିଲା। ତ କେଉଁଠି ନା କେଉଁଠି ଗୁଡ଼ାଏ ଜାଗାରେ ଟେମ୍ପରେଚର ମଧ୍ୟ ବଢ଼ୁଛି। ଯଦିଓ ଏ ସ୍ଥିତିରେ ପରିବର୍ତ୍ତନ ଆଗକୁ ହେଇପାରେ, 10ରୁ 12 ତାରିଖ ଭିତରେ ଟିକେ ହାଲକା ବର୍ଷା ହେଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ପୂର୍ବାନୁମାନ କରିଛି ଏବଂ ସେହି ପ୍ରଭାବରେ ହୁଏତ ଏଇ ଟେମ୍ପରେଚର ଆଉ ଟିକେ କମିପାରେ, ହ୍ରାସ ପାଇପାରେ। କଟକର ଯଦି ଆପଣ ଦେଖିବେ, ପୂର୍ବାନୁମାନ କରାଯାଇଛି ଯେ 32ରୁ 34 ଡିଗ୍ରୀ ଭିତରେ କଟକ ଭୁବନେଶ୍ୱରର ତାପମାତ୍ରା ଆଗାମୀ 3-4 ଦିନ ଭିତରେ ରହିବ। ଏବଂ ପ୍ରଥମ ଥର ପାଇଁ ଯେମିତି ଆପଣ କହୁଥିଲେ, ଫେବୃଆରୀର ପ୍ରଥମ ସପ୍ତାହରେ ଭବାନୀପାଟଣା କୁହନ୍ତୁ, ସେପଟେ ପାରଳାଖେମୁଣ୍ଡି କୁହନ୍ତୁ, ଏ ଦୁଇଟି ସହରରେ ତାପମାତ୍ରା 35 ଡିଗ୍ରୀ ସେଲସିୟସ୍ ଛୁଇଁଛି, ମାନେ ନିଶ୍ଚିତ ଭାବରେ ଏଇଟା ଚିନ୍ତାର କଥା। ଯଦିଓ ଟିଟଲାଗଡ଼ ତାଠାରୁ କମ୍ ଅଛି ଥିଲା ଏବଂ ଭୁବନେଶ୍ୱରରେ ମଧ୍ୟ 34.5 ରେକର୍ଡ କରାଯାଇଥିଲା। ତ କେଉଁଠି ନା କେଉଁଠି ଏଇ ସମୟରେ, ଯେଉଁ ସମୟରେ ଘର ଭିତରେ ଆମେ ଚାଦରଟିଏ କମ୍ବଳଟିଏ ଘୋଡ଼େଇ ନହେଲେ
ସବୁଠୁ ବଡ଼ କଥା ଜୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏହି ସମୟରେ ଯେତେବେଳେ ଶୀତ ଅନୁଭୂତ ହୁଏ, ଏଭଳି ତାପମାତ୍ରା ବଢୁଛି, ଯାହାକି ମାନେ ବେଶ ପ୍ରଭାବିତ କରୁଛି, ସାଧାରଣ ଜନଜୀବନକୁ ପ୍ରଭାବିତ କରୁଛି। ସବୁଠୁ ବଡ଼ ଫ୍ୟାକ୍ଟର ଯୋଉଟା କୁହାଯାଉଛି ଯାଏ, ଫେବୃଆରୀ ପ୍ରଥମ ସପ୍ତାହରୁ ଯଦି ଏଭଳି ସ୍ଥିତି, ସବୁଠି 30 ଡିଗ୍ରୀ ଉପରେ ଟେମ୍ପରେଚର, କୋଉଠି 35 ଡିଗ୍ରୀ ଛୁଇଁଲାଣି, ତାହେଲେ ମାର୍ଚ୍ଚ ମାସକୁ ସ୍ଥିତି କ'ଣ ହେବ ଏବଂ ଏ ବର୍ଷ ଖରା କେଉଁଭଳି ଭାବେ ଅନୁଭୂତ ହେବ, ତାକୁ ନେଇ ଏବେଠୁ ସାଧାରଣ ଜନତା ପ୍ରମାଦ ଗଣିଲେଣି। ଜୟ।
ନିଶ୍ଚିତ ଭାବରେ ଇଏ ଗୋଟେ ଛନକା, ଗୋଟେ ଭୟ ବର୍ତ୍ତମାନ ଏ ଖରା ଆଣିଦେଉଛି। ଯେଉଁଭଳି ଭାବରେ ତାପମାତ୍ରା ବଢ଼ୁଛି, ଲୋକମାନଙ୍କ ଭିତରେ ଗୋଟେ ଚିନ୍ତା ହେଲାଣି ଯେ ଯଦି ଏବେଠାରୁ ଏ ସ୍ଥିତି ରହିଲାଣି, ତେବେ ଆଗକୁ କ'ଣ ସ୍ଥିତି ରହିବ। ଏ ସମୟରେ ଆମେ ରାତିରେ କମ୍ବଳ ଘୋଡ଼େଇ ହେଉ, ଚାଦର ଘୋଡ଼େଇ ହେଉ, କିନ୍ତୁ ବର୍ତ୍ତମାନ ସ୍ୱେଟର କୁହନ୍ତୁ, ଜ୍ୟାକେଟ୍ କୁହନ୍ତୁ, ମଫଲର କୁହନ୍ତୁ, ମଙ୍କି କ୍ୟାପ୍ କୁହନ୍ତୁ, ଏଗୁଡ଼ିକ ସଫା ହେଇକି ପୁଣି ଥରେ ସୁଟକେସ୍ ଭିତରେ ବିଶ୍ରାମ ନେବ ବୋଲି ଆମେ ଭାବି ସାରିଲୁଣି। ଏବଂ ବର୍ତ୍ତମାନ ଲୋକମାନେ ଘରୁ ବାହାରିଲା ବେଳେ ପାଣି ବୋତଲଟେ କୁହନ୍ତୁ, ଛତାଟେ କୁହନ୍ତୁ, ଏଗୁଡ଼ାକୁ ନଜର କରୁଛନ୍ତି ବାହାରକୁ ନେଇକି ଯିବା ବେଳେ। ଏବଂ ଆମେ ବି ଅନୁମାନ କରୁଛୁ, ହୁଏତ ସହର ଭିତରେ ଆଉ କିଛି ଦିନ ଭିତରେ ଜଳଛତ୍ର ଗୁଡ଼ିକର ସଂଖ୍ୟା ବଢ଼ିଯିବ, ସରବତ ଦୋକାନ ଗୁଡ଼ିକର ସଂଖ୍ୟା ବଢ଼ିଯିବ, ଅନ୍ୟାନ୍ୟ ଥଣ୍ଡା ପାନୀୟର ମଧ୍ୟ ବ୍ୟବସ୍ଥା ବିଭିନ୍ନ ଜାଗାରେ ଯେଉଁ ବ୍ୟବସାୟ ହୁଏ ସେ ବ୍ୟବସାୟ ମଧ୍ୟ ବଢ଼ିବ। ଲୋକମାନେ ଏବେଠାରୁ ଏ ପ୍ରକାର ଖରାକୁ କେବେ ଆଶା କରିନଥିଲେ। ଏଇଟା ସ୍ୱାଭାବିକ ଢଙ୍ଗରେ ଯେଉଁଭଳି ଭାବରେ ଟେମ୍ପରେଚର ରହିବା କଥା ସେଇଟା ରହୁନାହିଁ। ଏବଂ ବାକି ଯଦି ଆପଣ ଅନ୍ୟାନ୍ୟ ଅଞ୍ଚଳ କଥା ଦେଖିବେ, ସବୁ ଜାଗାରେ ମଧ୍ୟ ଏ ପ୍ରକାର ପରିସ୍ଥିତି ରହିଛି ଏବଂ ଟେମ୍ପରେଚର ଦିନକୁ ଦିନ ବଢ଼ିବାରେ ଲାଗିଛି। ଦେଖନ୍ତୁ, ଅନେକ ଜାଗାରେ ବାଦାମବାଡ଼ିର ଦୃଶ୍ୟ ମଧ୍ୟ ଆମେ ଗତକାଲି ଆପଣଙ୍କୁ ଦେଖାଉଥିଲୁ। ଗତକାଲି ଅନେକ ଲୋକ ହାତରେ ଛତା ଧରିଥିଲେ, ସେ ଦୃଶ୍ୟ ମଧ୍ୟ ବର୍ତ୍ତମାନ ନାହିଁ। ଏବଂ ଟେମ୍ପରେଚର କଥା ଯେଉଁ ମୁଁ କହୁଥିଲି, ଆପଣ ଯଦି ଦେଖିବେ ସର୍ବନିମ୍ନ ତାପମାତ୍ରା ପୁରୀରେ କାଲି 24 ଡିଗ୍ରୀ ଥିଲା, ପାରାଦୀପରେ 23.6 ଥିଲା, କେନ୍ଦ୍ରାପଡ଼ାରେ 22.4 ଥିଲା, ଏମିତି ଢେଙ୍କାନାଳ, ଭଦ୍ରକ, ଯାଜପୁରରେ ମଧ୍ୟ 21 ଡିଗ୍ରୀ ଥିଲା। ତ ଏଇଠି କେଉଁଠି ନା କେଉଁଠି ଗୋଟେ ଆଭାସ ମିଳୁଛି, ଟେମ୍ପରେଚର ଟିକେ ଟିକେ ବଢ଼ୁଛି, ରାତ୍ରିକାଳୀନ ଯେଉଁ ତାପମାତ୍ରା ଧୀରେ ଧୀରେ ବଢ଼ୁଛି ଏବଂ ସେଇଟା ଆଗକୁ ଏ ସ୍ଥିତି, ଏ ସିଚୁଏସନ୍ ଯଦି ଜାରି ରହେ, ତେବେ ଏଇଟା ନିଶ୍ଚିତ ଭାବରେ ଲୋକମାନଙ୍କୁ ଚିନ୍ତାରେ ଏବେଠୁ ପକେଇଲାଣି ଏବଂ ପାଣିପାଗ ବିଭାଗ ମଧ୍ୟ ପୁରା ଦୃଷ୍ଟି ରଖିଛନ୍ତି।
ବିଲକୁଲ ଜୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଗକୁ ସ୍ଥିତି ଆହୁରି ବିଗିଡ଼ିବା ଆଶଙ୍କା କରାଯାଉଛି, ଅର୍ଥାତ୍ ତାପମାତ୍ରା ଆହୁରି ବଢ଼ିବ। ଇଏ ତ ଖରାଦିନ ଆସିନାହିଁ, ଯଦି ଏଭଳି ସ୍ଥିତି ତାହେଲେ ଖରାଦିନେ କେଉଁଭଳି ସ୍ଥିତି ହେବ? ଫେବୃଆରୀ ପ୍ରଥମ ସପ୍ତାହରୁ ଅନେକ ସ୍ଥାନରେ, ଅନେକ ଜିଲ୍ଲାରେ ବର୍ତ୍ତମାନ 35 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁଲାଣି ତାପମାତ୍ରା। ଯଦି ବା ଆଜି କଟକରେ ପାଗ ଟିକେ ଭଲ ଅଛି, କିନ୍ତୁ କାଲିର ସିଚୁଏସନ୍ କ'ଣ ହେବ କିଛି କୁହାଯାଇ ପାରୁନାହିଁ, କାରଣ ଶୀତ ପୁରାପୁରି ଗାୟବ ହୋଇଗଲାଣି। ତେଣୁ ସାଧାରଣ ଜନତା ଏବେଠୁ ପ୍ରମାଦ ଗଣିଲେଣି ଯେ ଆଗକୁ ମାର୍ଚ୍ଚ ମାସରେ ଏବଂ ତାପରେ ଏପ୍ରିଲ ମେ ମାସରେ ସ୍ଥିତି କ'ଣ ହେବ। ଧନ୍ୟବାଦ ଜୟ ଆପଣଙ୍କ ସୂଚନା ପାଇଁ।